ସୁଧୁରୁ ନାହାନ୍ତି ଅମାନିଆ। ଚଳନ୍ତା ଟ୍ରେନ୍କୁ ପଥର ଫିଙ୍ଗି ଟ୍ରେନ୍ର କ୍ଷତି କରିବା ସହିତ ଯାତ୍ରୀଙ୍କର ଜୀବନକୁ ବିପଦରେ ପକାଉଛନ୍ତି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଏନେଇ 81ଟି ମାମଲା ରୁଜୁ ହୋଇଛି। ବିଶେଷ କରି ବନ୍ଦେ ଭାରତ ଟ୍ରେନ୍କୁ ଟାର୍ଗେଟ କରାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ଫିଙ୍ଗିବା ନେଇ 22ଟି ମାମଲା ରୁଜୁ ହୋଇଛି ଏବଂ 22 ଜଣ ଗିରଫ ହୋଇଛନ୍ତି। ସେପରି ଅନ୍ୟ ଟ୍ରେନ୍ଗୁଡ଼ିକରେ ଏନେଇ 59ଟି ମାମଲା ରୁଜୁ ହୋଇଥିବା ବେଳେ 45 ଜଣଙ୍କୁ ଗିରଫ କରାଯାଇଛି। ତେବେ ଟ୍ରେନ୍କୁ ପଥର ଫିଙ୍ଗିବା ଘଟଣାରେ ରେଳ ସୁରକ୍ଷା ବଳ ସକ୍ରିୟ ରହିଛି। ତ୍ୱରିତ ମାମଲା ପଞ୍ଜୀକରଣ ଏବଂ ଅଭିଯୁକ୍ତକୁ ଚିହ୍ନଟ କରୁଛି। ଅନ୍ୟପକ୍ଷରେ ଟ୍ରେନ୍ ଉପରେ ପଥର ଫିଙ୍ଗିବା ଭଳି ବିପଜ୍ଜନକ ଏବଂ ବେଆଇନ ଅଭ୍ୟାସକୁ ରୋକିବାରେ ସାହାଯ୍ୟ କରିବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରିଛି ପୂର୍ବତଟ ରେଲୱେ। ରେଲୱେ ଆଇନ ଧାରା 152 ଅନୁଯାୟୀ ଟ୍ରେନ୍କୁ ପଥର ଫିଙ୍ଗିବା ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ 10 ବର୍ଷ ପର୍ଯ୍ୟନ୍ତ କିମ୍ବା ଆଜୀବନ କାରାଦଣ୍ଡ ହୋଇପାରେ। ସମସ୍ତ ଚିହ୍ନିତ ମାମଲାରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଅଭିଯୁକ୍ତକୁ ରେଳ ସମ୍ପତ୍ତିର କ୍ଷତି ପାଇଁ ଦାୟୀ ମଧ୍ୟ କରାଯିବ। ଏପରି ବିପଦର ମୁକାବିଲା ପାଇଁ ଘନ ଜନବସତି ବିଶିଷ୍ଟ ଟ୍ରାକ୍ ସାଇଡ୍ ଅଞ୍ଚଳରେ ପେଟ୍ରୋଲିଂକୁ ଆହୁରି ତୀବ୍ର କରାଯାଇଛି। ଏଥିସହିତ ସିସିଟିଭି ଓ ଡ୍ରୋନ୍ ନିରୀକ୍ଷଣ ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ସେପରି ଜିଆର୍ପି, ଜିଲ୍ଲା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯାଉଛି। ପଥର ଫିଙ୍ଗିବା କାର୍ଯ୍ୟରେ ମାରାତ୍ମକ ପରିମାଣ ବିଷୟରେ ଲୋକଙ୍କୁ ସଚେତନ କରିବାକୁ ଆର୍ପିଏଫ୍ ଦଳ ଯୁବପିଢ଼ି ଏବଂ ସ୍କୁଲ ପିଲାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ଏହା ବ୍ୟତୀତ ରେଳ ପରିସର ନିକଟରେ ରହୁଥିବା ପିଲା ଏପରି ବିପଜ୍ଜନକ ଆଚରଣରେ ଲିପ୍ତ ନ ରହିବାକୁ ପରାମର୍ଶ ଦେବା ପାଇଁ ପିତାମାତା ଏବଂ ଅଭିଭାବକଙ୍କୁ ଅନୁରୋଧ କରାଯାଇଛି। ରେଳ ସମ୍ପତ୍ତିକୁ ଜାତୀୟ ସମ୍ପତ୍ତି ଭାବରେ ବ୍ୟବହାର କରିବା ଏବଂ ଟ୍ରାକ୍ ନିକଟରେ ଯେକୌଣସି ସନ୍ଦେହଜନକ କିମ୍ବା ବେଆଇନ କାର୍ଯ୍ୟକଳାପ ବିଷୟରେ ତୁରନ୍ତ ରିପୋର୍ଟ କରିବାକୁ ଲୋକଙ୍କୁ ଅନୁରୋଧ କରିଛି ପୂର୍ବତଟ ରେଲୱେ। ରିପୋର୍ଟ, ଜେବିଆର୍ ସମାଚାର।